ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ଓ ବିଦେଶ ସମେତ ଆମ ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଗଷ୍ଟ 14ରୁ 16 ମଧ୍ୟରେ ଯୁକ୍ତ 2 ନାମ ଲେଖା ପ୍ରକ୍ରିୟା, 55,000ରୁ ଅଧିକ ସିଟ୍ ବୃଦ୍ଧି ହେବ, କହିଲେ ମନ୍ତ୍ରୀ। ଆସନ୍ତା ଅଗଷ୍ଟ 14ରୁ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତ ବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଚଳିତ ବର୍ଷ ଏହାର ସପ୍ତାହେ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ ହେଉଛି। ସେମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ, ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ତାହା ସାମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ କରାଯିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ 23 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ। ଭୁବନେଶ୍ୱରରେ 23 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତା ଏହି ପ୍ରସ୍ତାବ ଦେଇଛନ୍ତି। ତେବେ କୋଭିଡ ସ୍ଥିତି ଓ ବୈଠକରେ ମିଳିଥିବା ମତାମତ ଆଧାରରେ ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ଏନେଇ ନିଷ୍ପତ୍ତି ନେବ। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଞ୍ଚଳରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବୈଠକ ବସିଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ବିଭିନ୍ନ ନିଯୋଗ କର୍ମକର୍ତ୍ତା ଏହି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ରେଜଲ୍ଟ ବାହାରିବା ନେଇ ମନ୍ତ୍ରୀଙ୍କ ସୂଚନା। ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ଚଳିତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ଗତ ବର୍ଷଠାରୁ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ନାମଲେଖା ପାଇଁ ଯଥେଷ୍ଟ ସୁଯୋଗ ମିଳିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଗତ ବର୍ଷ କିଛି ସମସ୍ୟା ନଥାଇ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହେ ପୂର୍ବରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା। ମ୍ୟାଟ୍ରିକ୍ ଅଫଲାଇନ୍ ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଅଫଲାଇନ୍ ପରୀକ୍ଷା ଦେଇଥିବା କୌଣସି ପିଲା ଯେପରି ଯୁକ୍ତ 2ରେ ଆଡମିସନ୍ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ। ଏପରିକି ଆବଶ୍ୟକ ପଡ଼ିଲେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଗୋଟିଏ ମାସ ପାଇଁ ରଖିବାକୁ ସ୍ଥିର କରିଛୁ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏବେ କରୋନାରୁ ରକ୍ଷା ପାଇବାକୁ ସିଙ୍ଗଲ ଡୋଜ୍ ଟିକା, ଜନସନ୍ ଆଣ୍ଡ ଜନସନକୁ ଭାରତର ଅନୁମତି। ଏବେ ଭାରତରେ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ନିରୋଧୀ ଟିକା ଭାବେ ଜନସନ୍ ଆଣ୍ଡ ଜନସନକୁ ମଞ୍ଜୁରୀ ମିଳିଛି। ଭାରତ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଥିଲେ। ଏହା ପୂର୍ବରୁ ଗୁରୁବାର ଦିନ କମ୍ପାନୀ ତରଫରୁ ଏକ ବୟାନ ଜାରି କରି କୁହାଯାଇଥିଲା କି ଭାରତରେ ଜନସନ୍ ଆଣ୍ଡ ଜନସନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଆବେଦନ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି କି ଭାରତ ନିଜର ଟିକା ଆବଶ୍ୟକତା ପୂରଣ କରିବା ପାଇଁ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ୟପଟେ ଏହି ଟିକାର ବିଶେଷତା ନେଇ କୁହାଯାଇଛି କି ଅନ୍ୟ କରୋନା ନିରୋଧୀ ଟିକା ଭଳି ଏହାକୁ ଅତିରିକ୍ତ ସର୍ବନିମ୍ନ ତାପମାତ୍ରାରେ ରଖିବାର ଆବଶ୍ୟକତା ନାହିଁ। ଏହା ସହ ଅନ୍ୟ କମ୍ପାନୀର ଟିକା ଭଳି ଏହାକୁ ଦୁଇଟି ଡୋଜ୍ରେ ନେବାକୁ ପଡ଼ୁନଥିବାରୁ ଟିକାକରଣ ଅଭିଯାନରେ ସାମିଲ କରିବା ସହଜ। କହି ରଖୁ କି ଭାରତରେ କରୋନା ସଂକ୍ରମଣ ରୋକିବାକୁ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଗତକାଲି ସୁଦ୍ଧା ଦେଶରେ 50 କୋଟିରୁ ଅଧିକ ଖୋରାକ ଟିକା ଲୋକମାନଙ୍କୁ ଦିଆଯାଇ ରେକର୍ଡ ସୃଷ୍ଟି କରାଯାଇଛି। ଏହା ସହ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚାଇଲ୍ଡ ଭ୍ୟାକ୍ସିନ୍ ଅକ୍ଟୋବର ମାସ ସୁଦ୍ଧା ଆସିବା ନେଇ କମ୍ପାନୀର ସିଇଓ ଆଶା ପ୍ରକଟ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଅଭିଯୁକ୍ତର ପରିବାର। ଅଭିଯୁକ୍ତକୁ ଧରିବାକୁ ଯାଇ ପିଟା ଖାଇଲା ପୋଲିସ। ଅଭିଯୁକ୍ତର ପରିବାର ଲୋକଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ପାଞ୍ଚ ପୋଲିସ କର୍ମଚାରୀ। ଘଟଣାଟି ଭଦ୍ରକ ଗୋରାମାଟି ଗାଁରେ ଘଟିଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ପରିବାର ଲୋକ ଓ ସମ୍ପର୍କୀୟ। ଆହତଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ କନେଷ୍ଟବଳ ଅତ୍ୟନ୍ତ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଓ ଗୁରୁତରଙ୍କୁ ସବରଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ବ୍ଲୁଟୁଥ୍ ଇୟରଫୋନ୍ ହେଲା କାଳ, କଥା ହେବା ସମୟରେ ବିସ୍ଫୋରଣ, ଯୁବକଙ୍କର ମୃତ୍ୟୁ। ଆପଣ ବ୍ଲୁଟୁଥ୍ ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ ହେଇଯାଆନ୍ତୁ, କେତେବେଳେ ବି ଘଟିପାରେ ଅଘଟଣ। ରାଜସ୍ଥାନ ଜୟପୁରରେ ଘଟିଛି ଏପରି ଏକ ଅଘଟଣ। ବ୍ଲୁଟୁଥ୍ ଇୟରଫୋନ୍ରେ କଥା ହେବା ବେଳେ ବିସ୍ଫୋରଣ ହୋଇ ରାକେଶ ନାଗରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଇୟରଫୋନ୍ରେ ସେ କଥା ହେବା ସମୟରେ ହଠାତ୍ ତାହା ବିସ୍ଫୋରଣ ହୋଇଯାଇଥିଲା। ଫଳରେ ରାକେଶ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁରୀରେ ଆରମ୍ଭ ହେଲା ଉଚ୍ଛେଦ କାମ। ପୁରୀରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରାଯାଇଛି। ବାସେଳି ସାହି ମୌଜା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ବାସେଳି ଠାକୁରାଣୀଙ୍କ ନିକଟରେ ଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। କଡ଼ା ସୁରକ୍ଷା ଭିତରେ ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ଉଚ୍ଛେଦ କାମ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କାଠଯୋଡ଼ିରେ ଭାସି ଦୁଇ ନିଖୋଜ। କାଠଯୋଡ଼ି ନଦୀରେ ଭାସିଯାଇ ଶନିବାର ଦୁଇ ଜଣ ନିଖୋଜ ହୋଇଛନ୍ତି। ତ୍ରିଶୁଳିଆ ନିକଟ ମୁଣ୍ଡମୁହାଣ ଘାଟରେ ଏହି ଅଭାବନୀୟ ଘଟଣା ଘଟିଛି। ନଦୀରେ ଗାଧୋଇବାକୁ ଯାଉଥିବା ବେଳେ ଚାରିଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏକ ବୁଦାମୂଳରୁ ଉଦ୍ଧାର କରାଯାଇଥିଲା। ଆଉ ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ର ବନ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲେ ସଲମାନ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବଲିଉଡ ସେଲିବ୍ରିଟିମାନେ ସହାୟତାର ହାତ ବଢ଼ାଇଥିବା କଥା ପୂର୍ବରୁ ଜଣାଅଛି। ନିକଟରେ ସୋନୁ ସୁଦ ଏ ଦିଗରେ ଟିକେ ଆଗୁଆ ବୋଲି ସମସ୍ତେ ଜାଣିଛନ୍ତି। ଏବେ ସହାୟତା ଯୋଗାଇ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ। ମହାରାଷ୍ଟ୍ରରେ ବନ୍ୟା ପୀଡ଼ିତଙ୍କ ପାଇଁ ଏବେ 5 ଟ୍ରକ୍ ଆବଶ୍ୟକ ସାମଗ୍ରୀ ପଠାଇଛନ୍ତି ସଲମାନ। ଏଥିରେ ସେ 500 ରାସନ କିଟ୍ ପଠାଇଥିବା ଜଣାପଡ଼ିଛି, ଯେଉଁଥିରେ ରହିଛି ଚାଉଳ, ଗହମ, ଡାଲି, ଅଟା, ଚାପତି, ମସଲା, ସାନିଟାରୀ ନାପକିନ୍ ଓ ବିସ୍କୁଟ। ସଲମାନ ଆହୁରି ମଧ୍ୟ ଶିବସେନା ନେତା ରାହୁଲ କନାଲଙ୍କୁ କହିଛନ୍ତି ଯେ ଆଗକୁ ବି ସେ ସାହାଯ୍ୟ କରିବାକୁ ଚାହାନ୍ତି, ତେଣୁ ଲୋକଙ୍କ ଆବଶ୍ୟକତା ସମ୍ପର୍କରେ ତାଙ୍କୁ ଜଣାଇଲେ ସେ ସାହାଯ୍ୟ କରିବେ। ସୂଚନାଯୋଗ୍ୟ, ନିକଟରେ ବଲିଉଡ ଅଭିନେତା ସୋନୁ ସୁଦ ଓ ତାଙ୍କ ଟିମ୍ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇ ଦେଇଥିଲେ। ପୁରୀରେ ଆରମ୍ଭ ହେଲା ଉଚ୍ଛେଦ କାମ। ପୁରୀରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରାଯାଇଛି। ବାସେଳି ସାହି ମୌଜା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ବାସେଳି ଠାକୁରାଣୀଙ୍କ ନିକଟରେ ଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। କଡ଼ା ସୁରକ୍ଷା ଭିତରେ ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ଉଚ୍ଛେଦ କାମ।